ନଗଡ଼ା ଶିଶୁ ମୃତ୍ୟୁ ପରେ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି, କ'ଣ ଖାଉଛନ୍ତି ଉପାନ୍ତ ଇଲାକାର ଆଦିବାସୀ? ଏମାନଙ୍କ ପାଇଁ ବିକାଶର ସଂଜ୍ଞା କ'ଣ? ରାଜ୍ୟ ସରକାର ଆଦିବାସୀଙ୍କ ପ୍ରତି ଯେଉଁ ଦରଦ ଦେଖାଉଛନ୍ତି, ସେଥିରେ କେତେ ଆନ୍ତରିକତା ରହିଛି? ଏସବୁ ଉତ୍ତର ପାଇଁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଆଉ ଯାହା ଜାଣିବାକୁ ମିଳିଛି ତାହା ସାଂଘାତିକ। ଢେଙ୍କାନାଳ ଜିଲ୍ଲାରେ ରହୁଥିବା ଅଧିକାଂଶ ଆଦିବାସୀ ଲୋକଙ୍କ ପେଟ ପୁରୁଛି ବାଉଁଶ କରଡ଼ି ଆଉ ପାହାଡ଼ରୁ ଗଡ଼ି ଆସୁଥିବା ଦୂଷିତ ପାଣିରେ।
ଢେଙ୍କାନାଳ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଦୂରରେ ବାନାସାହି। ଏଠାରେ ରୁହନ୍ତି 36 ଆଦିବାସୀ ପରିବାର। ତେବେ ସରକାରୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ନା ଅଛି ରାସ୍ତାଘାଟ, ନା ପାନୀୟ ଜଳର ସୁବିଧା। ସ୍କୁଲ କଥା ତ ଛାଡ଼ନ୍ତୁ, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ଏଠି ସାତ ସପନ। ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏଠାକାର ଆଦିବାସୀ। 2 କିଲୋମିଟର ଦୂର ଜଙ୍ଗଲର ବିପଦ ସଂକୁଳ ରାସ୍ତାରେ ମହିଳାମାନେ ଗରା ଡେକ୍ଚି ଧରି ନାଳକୁ ଯାଉଛନ୍ତି, ଚୁଆ ଖୋଳି ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଏହି ପାଣି ପିଇ ବର୍ଷ ତମାମ ଝାଡ଼ା ବାନ୍ତି ରୋଗରେ ପଡୁଛନ୍ତି ଗାଁ ଲୋକେ। ରାସ୍ତା ନଥିବାରୁ କେବେ ବି ପହଞ୍ଚି ପାରୁନି 108 ଆମ୍ବୁଲାନ୍ସ। ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି।
1 କିଲୋମିଟର ହବ ଆମେ ଜ୍ୱରରୁ ଚୁଆ କରିକି ପାଣି ଆଣୁଛୁ। ସେ ଚୁଆ ପାଣି ଖାଇକି ଆମ ଏ ଅଞ୍ଚଳରେ ପ୍ରାୟ ମ୍ୟାଲେରିଆ, ଡାଇରିଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ମାସେ ବି ହେଇନି, ଆମର 2 ଜଣ ଲୋକ ମରିଗଲେଣି। ଆମର ତ ପିଇବା ପାଇଁ ସୁବିଧା ନାହିଁ, ବାଧ୍ୟ ହେଉଛୁ ନାଳ ପାଣି ପିଇବାକୁ।
ନାଳ ପାଣି ଖାଇକି ତ ବେଶୀ ଆକ୍ରମଣ ତ ହେଉଛି, ଜ୍ୱର ହେଉଛି ସମସ୍ତେ। ମେଡିକାଲ ଗଲା ବେଳକୁ ବାଟ ନାହିଁ ଠିକରେ, କାଦୁଅ ରାସ୍ତା। ପ୍ରଶାସନ ଲୋକ କେହି ଆସୁନାହାନ୍ତି। ସରକାର ଲୋକ ଭୋଟ ବେଳକୁ ଆସିବେ, ଭୋଟ ବେଳକୁ କହିବ ମତେ ଦିଅ, ମୁଁ ସବୁ କାମ କରିବି। ଆଉ ଭୋଟ ଦେଲା ପରେ ଆଉ କିଛି କେହି ଆମକୁ ଖାତିର କରୁନାହାନ୍ତି କି ଦଉନାହାନ୍ତି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ରହୁଥିବା ଆଦିବାସୀଙ୍କ ଅବସ୍ଥା ବଡ଼ ଦୟନୀୟ। ଦେଖନ୍ତୁ କଣ ଖାଉଛନ୍ତି ଏଠାକାର ଆଦିବାସୀ। ଜଙ୍ଗଲରୁ କଡ଼ବା, ପିତାଳୁ, ବାଉଁଶ କଡ଼ି ସଂଗ୍ରହ କରି ପେଟ ପୁରାଉଛନ୍ତି ଏମାନେ। ଏକୁଲ ସେକୁଲ, ଅଙ୍କୁଲ, ନାଲିଆ ଡବ, କୋଟ, ପୁଟିପାଳ ଭଳି ଆଦିବାସୀ ଗାଁକୁ ରାସ୍ତା ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ ଜଳ, ବିଦ୍ୟୁତ ସେବା ଭଳି ଆବଶ୍ୟକୀୟ ସୁବିଧା ସୁଯୋଗରୁ ବଞ୍ଚିତ ଏଠାକାର ଆଦିବାସୀ। ସରକାରୀ ବ୍ୟବସ୍ଥା ସମ୍ପର୍କରେ ଏମାନେ ପୁରା ଅଜ୍ଞ।
ବାଉଁଶ କରଡ଼ି ମିଳିବ, ତାପରେ ଶାଗ ମାମୁରି ମିଳିବ, ମାମୁରି ଶାଗ, କିତାଗିନି ଶାଗ, ତାପରେ ଆପଣଙ୍କର ବର୍ତ୍ତମାନ ଯେଉଁ କହିଲି ସାର୍ ଶୁଖୁଆ ଶାଗ।
ନିଶ୍ଚିତ ରୂପେ କହିଲେ ସରକାରୀ ସାହାଯ୍ୟ ନାହିଁ, କୌଣସି ପ୍ରକାର ତାଙ୍କୁ ସୁବିଧା ସୁଯୋଗ ମିଳୁନି। ସେମାନେ ବାଧ୍ୟ ହୋଇ ଜଙ୍ଗଲ ଜାତୀୟ ଦ୍ରବ୍ୟ ଖାଉଛନ୍ତି। ଏହାକୁ ଖାଇ ରୋଗ ବ୍ୟାଧିରେ ମଧ୍ୟ ପଡ଼ୁଥିବାର ନଜିର ରହିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।